ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ପ୍ରଡକ୍ସନ୍ ନ୍ୟୁଜ୍କୁ ଆଜି ପାଇଁ ସ୍ୱାଗତ। ଆଜି ହେଉଛି ତା 13/5/2022 ତାରିଖ। ଏହି ଦିବସରେ ଆମେ ପହଞ୍ଚି ଯାଇଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ପଙ୍ଗାରସିଂ ଗ୍ରାମ ପଞ୍ଚାୟତର ଭୋଗଡ଼ା ଗ୍ରାମରେ। ଏହା ହେଉଛି ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଡାହାଳିଆଣୀଙ୍କ ପୀଠ। ଏଠି ବିଶ୍ୱଶାନ୍ତି ମହାଯଜ୍ଞ, ଚତୁର୍ବାର୍ଷିକ ମହାଯଜ୍ଞ ଚାଲୁ ରହିଛି, ଯେଉଁ ଯଜ୍ଞର ବର୍ତ୍ତମାନ ପୂର୍ଣ୍ଣାହୁତି ଚାଲିଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ଏହା ହେଉଛି ସନ୍ଧ୍ୟା ସମୟ। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେଇଗଲେଣି, ତ ଅନ୍ଧାର ମଧ୍ୟ ମାଡ଼ି ଆସିଲାଣି। ଏହି ସମୟରେ ବର୍ତ୍ତମାନ ପୂର୍ଣ୍ଣାହୁତି ଚାଲିଛି। ତ ଏଇ ଗ୍ରାମର ଆବାଳ ବୃଦ୍ଧ ବନିତା, ରାଜନେତା ହୁଅନ୍ତୁ ବା ଯିଏ ଯେକୌଣସି କର୍ମରେ ଥାଆନ୍ତୁ, ନିଯୁକ୍ତି ଥାଆନ୍ତୁ, ଏଇ ଯଜ୍ଞ ସମୟରେ ସମସ୍ତେ ଆସି ଗ୍ରାମରେ ଏଠି ଉପସ୍ଥିତ ରୁହନ୍ତି। ତ ଏଥିରୁ ଜଣାପଡ଼ିଯାଏ ଏଇ ଭୋଗଡ଼ା ଗ୍ରାମର ଏକତା କିଭଳି ଭାବରେ ସୁଦୃଢ଼। ତେଣୁ ଭୋଗଡ଼ା ମାଟି ବୀର ମାଟି, ପାଇକର ମାଟି, ସ୍ୱାଧୀନତା ସଂଗ୍ରାମୀର ମାଟି। ଏହାର ଐକ୍ୟ ପରମ୍ପରା ଏଇ ପାଖ ପଡ଼ୋଶୀ ଗ୍ରାମମାନଙ୍କ ପାଇଁ ଦିଗ୍ଦର୍ଶନ ସାଜିଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଯଜ୍ଞ କାର୍ଯ୍ୟ କିଭଳି ଭାବରେ ଚାଲିଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏହି ଯଜ୍ଞକୁଣ୍ଡ ଚତୁଃପାର୍ଶ୍ୱରେ ଯେପରି ଜନସମାବେଶ ହେଇଛି ଏବଂ ସମସ୍ତ ଭକ୍ତମାନେ ଉପସ୍ଥିତ ରହି ଏଇ ଯେଉଁ ଓଙ୍କାର ଧ୍ୱନି, ଶଙ୍ଖନାଦ, ହୁଳହୁଳି, ହରିବୋଲରେ ଏହି ଚତୁଃପାର୍ଶ୍ୱ ଆଜି ପ୍ରକମ୍ପିତ ହୋଇ ଉଠୁଛି। ସେମାନେ ମାଆକୁ ଭକ୍ତି କରି କହୁଛନ୍ତି, ହେ ମା, ହେ ମା ଡାହାଳିଆଣୀ, ଏ ଅଞ୍ଚଳର ଶାନ୍ତି ସ୍ଥାପନ ପାଇଁ ତୁମେ ଆଶୀର୍ବାଦ ଦିଅ, ଏ ଯଜ୍ଞକୁ ସାଫଲ୍ୟମଣ୍ଡିତ କର, ବିଶ୍ୱରେ ଶାନ୍ତି ଫେରି ଆସୁ, କିଭଳି ଭାବରେ ସମସ୍ତେ ସୁଖରେ କାଳାତିପାତ କରନ୍ତୁ, ତୁମେ ଆଶୀର୍ବାଦ କର। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଭୋଗଡ଼ା ଗ୍ରାମର ଏଇ ଯେଉଁ କାର୍ଯ୍ୟ ଚାଲିଛି, ଏହା କିଭଳି ଭାବରେ ସମସ୍ତଙ୍କୁ ଆକୃଷ୍ଟ କରୁଛି, ଅନ୍ୟମାନଙ୍କ ପାଇଁ କିଭଳି ଉଦାହରଣ ସାଜିଛି। ତ ଦେଖନ୍ତୁ, ଏଇ ଜନସମାବେଶକୁ ଆପଣ ଦେଖିଲେ ହିଁ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ପୁରୋହିତମାନେ ତଥା ବ୍ରାହ୍ମଣ ଦେବତାମାନେ ଉପସ୍ଥିତ ରହି ସେମାନଙ୍କର ମନ୍ତ୍ରପାଠ କରୁଛନ୍ତି ଏବଂ ଅଗ୍ନିକୁ ଘିଅ ଦାନ କରୁଛନ୍ତି। ଯଜ୍ଞକର୍ତ୍ତା ସୁନୁ ଭାଇନା ଏବଂ ତାଙ୍କର ଧର୍ମପତ୍ନୀ ଉପସ୍ଥିତ ରହି ଅଗ୍ନିକୁଣ୍ଡରେ ଘିଅ ଢାଳୁଛନ୍ତି। ସତେ ଯେମିତି ଅଗ୍ନିଦେବତା ସନ୍ତୁଷ୍ଟ ହୋଇ ଉର୍ଦ୍ଧ୍ୱମୁଖୀ ହୋଇ ଚାଲିଛନ୍ତି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଗଲା ପ୍ରସାଦ ସେବନର ସମୟ। ବର୍ତ୍ତମାନ ଇଏ ଭୋଗଡ଼ା ଉପରା ବିଦ୍ୟାଳୟ ପରିସର ମଧ୍ୟରେ ସମସ୍ତ ଭକ୍ତମାନେ ଉପସ୍ଥିତ ରହି ପ୍ରସାଦ ସେବନ କରିବେ ଏବଂ ପ୍ରସାଦ ସେବନ କରି ସମସ୍ତେ ସମସ୍ତଙ୍କ ଘରକୁ ଯିବେ। ତାହେଲେ ଆସନ୍ତୁ ଦେଖିବା କିଭଳି ଭାବରେ ଚାଲିଛି ଏଠାକାର ପ୍ରସାଦ ସେବନ କାର୍ଯ୍ୟକ୍ରମ।
ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।